ମାନଙ୍କର ଏ ପବିତ୍ର ଜୀବନରେ ଯେତେ ପ୍ରକାରର ବିଭିନ୍ନ ପ୍ରକାରର ପାପ କରିଛନ୍ତି, ନିନ୍ଦା କରିଛନ୍ତି, ଅପବାଦ ଦେଇଛନ୍ତି ବା ଯାହା ଯାହା କରିଛନ୍ତି, ସେ ସବୁ ଗୁଡ଼ିକ କେବଳ ଗୋମାତା ହିଁ ଚିପୁଡ଼ି ପାରେ।
ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ। ଆସନ୍ତୁ ଆମେ ଗୋମାତା ବାଣୀ।
ପୃଥିବ୍ୟା ବହନ୍ତିର୍ଦହନ୍ତି ତୃଣାନି ଖାଦಂ ଦହନ୍ତିର୍ଦଶନ୍ତି ତୃଣାନି ଖାଦಂ ବିଷ୍ଣବେ ନମଃ। ଗବାଂ ସମଂ ନାସ୍ତି ଧନଂ ପୃଥିବ୍ୟା। ଗୋମାତାଙ୍କର ଭଳି ଧନ, ଅମୂଲ୍ୟ ରତ୍ନ ଏ ଧରା ପୃଷ୍ଠରେ ଆଉ ନାହିଁ ବା ଅଦ୍ୱିତୀୟ। ଗବାଂ ସମଂ ନାସ୍ତି ଧନଂ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପಂ। ଆପଣମାନଙ୍କର ଏ ଯେଉଁ ମନୁଷ୍ୟ ଜନ୍ମ ହେଇଛି, ଏ ମନୁଷ୍ୟ ଜନ୍ମରେ ଆପଣମାନେ ଜାଣତରେ ହଉ, ଅଜାଣତରେ ହଉ ବା ଯେକୌଣସି ଭାବାବେଗରେ ହଉ, ଯେତେ ପ୍ରକାରର ଆପଣମାନେ ଧର୍ମ ଅଧର୍ମ ଯାହା ବି କରିଛନ୍ତି, ସେ ସବୁକୁ ଧୋଇଦେବା ପାଇଁ, ସେ ସବୁକୁ ଉଖାଡ଼ି ଦେବା ପାଇଁ, ସମସ୍ତ ପ୍ରକାରର ସାମର୍ଥ୍ୟକୁ ଭକ୍ତି ଭାବରେ ନିଚୋଡ଼ କରିବା ପାଇଁ, ଯେଭଳି ଭାବରେ ଆପଣମାନେ ଗାଧୋଇବା ସମୟରେ ହଉ ବା କୌଣସି ଜଳରେ ଗୋଟିଏ ବସ୍ତ୍ର ବୁଡ଼େଇ ଦେବା ପରେ ସେ ଓଦା ହେଇଯାଏ, ତାକୁ ଯେଉଁଭଳି ଆମେ ଚିପୁଡ଼ି ଦେଇ ଶୁଖିଲା କରୁ, ସେଇଭଳି ଭାବରେ ଆପଣମାନଙ୍କର ଏ ପବିତ୍ର ଜୀବନରେ ଯେତେ ପ୍ରକାରର ବିଭିନ୍ନ ପ୍ରକାରର ପାପ କରିଛନ୍ତି, ନିନ୍ଦା କରିଛନ୍ତି, ଅପବାଦ ଦେଇଛନ୍ତି ବା ଯାହା ଯାହା କରିଛନ୍ତି, ସେ ସବୁ ଗୁଡ଼ିକ କେବଳ ଗୋମାତା ହିଁ ଚିପୁଡ଼ି ପାରେ। ଏବଂ ଗୋମାତା ହେଉଛି ତାର ମୂଳ ଉତ୍ସ ବା ମୂଳ ଧର୍ମ। ସମସ୍ତ ପାପ ତାପ ଶୋକରୁ ସେ ଆପଣଙ୍କୁ ବଞ୍ଚେଇ ଦେଇପାରିବ। ତେଣୁ ଗବାଂ ସମଂ ନାସ୍ତି ଧନଂ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପಂ ତୃଣାନି ଖାଦಂ ଅମୃତಂ ସ୍ରବନ୍ତି। କେବଳ ଆଧାର ହେଉଛି ତାର ତୃଣ ବା ଘାସ ବା ଗୋଳମ। ତେଣୁ ତୃଣ ଖାଇ ଯିଏ ଆମମାନଙ୍କ ପାଇଁ ଅମୃତର ଧାରା ଦେଇପାରେ, ସିଏ ହେଉଛି ଗୋମାତା। ଆମେ ଯେତେ ପୁଣ୍ୟ ପୂଜା, ଉତ୍ସବ, ଯାଗ, ଯଜ୍ଞ, ପ୍ରତିଷ୍ଠା ଯାହା ବି କରିବା, ସେଥିରେ ପଞ୍ଚଗବ୍ୟର ନିହାତି ଆବଶ୍ୟକ। ଏବଂ ଆମର ସାତ୍ವಿକ ମନୋଭାବ ବା ସାତ୍ವಿକ ମନୋବୃତ୍ତି ନିମିତ୍ତ କେବଳ ପଞ୍ଚଗବ୍ୟର ହିଁ ଆବଶ୍ୟକ। ଯୋଉ ମଣିଷ ପଞ୍ଚଗବ୍ୟ ସାରେ ନାହିଁ, ସେ ମଣିଷକୁ ମଣିଷ କୁହାଯାଏ ନାହିଁ, ସେ ଅସୁର ସହିତ ସମାନ। ପଞ୍ଚଗବ୍ୟ କହିଲେ ପ୍ରତ୍ୟେକ ଦିନ ଆମେ ସେ ପାଞ୍ଚଟି ଜିନିଷରୁ ଯାହା ହେଲେ ମଧ୍ୟ ଆମ ତୁଣ୍ଡରେ ନିଶ୍ଚିତ ପକାଇବା ଦରକାର। ପ୍ରଥମ ଦ୍ରବ୍ୟ କ୍ଷୀର, ଦ୍ୱିତୀୟ ଦ୍ରବ୍ୟ ଦହି, ତୃତୀୟ ଦ୍ରବ୍ୟ ଘିଅ, ଚତୁର୍ଥ ଦ୍ରବ୍ୟ ଗୋମୟ, ପଞ୍ଚମ ଦ୍ରବ୍ୟ ଗୋମୂତ୍ର। ଯେହେତୁ ଆମେ ଭାରତୀୟ, ଯେହେତୁ ଆମେ ସନାତନୀ, ତେଣୁ ଆମର ନିତ୍ୟାନ୍ତ ଆବଶ୍ୟକ ହେଉଛି ଏ ପାଞ୍ଚଟି ଜିନିଷ। ଯଦି ଆମେ ସୁଖାଦ୍ୟ ଖାଇବା, ତାହେଲେ ଆମର ସୁମତି ରହିବ, ସୁନ୍ଦର ଭାବରେ ନିରାକାର ବ୍ରହ୍ମଙ୍କୁ ଆମେ ପ୍ରାପ୍ତ କରିପାରିବା। ତେଣୁ କହିବାର କଥା, ଆପଣମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଦିନଚର୍ଯ୍ୟା କରୁଛନ୍ତି। ତେଣୁ ମା ମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆପଣଙ୍କର ସମସ୍ତଙ୍କର ରୋଷେଇ ଘର ଅଛି ବା ଚୁଲି ଅଛି। ସେଇ ଚୁଲି ପାଖରେ ବା ରୋଷେଇ ଘରେ ଗୋଟିଏ ଡବାଟିଏ ରଖିବେ। ସେ ଡବାରେ ଆପଣମାନେ ପ୍ରତ୍ୟେକ ଦିନ ଉଠି ଯେଉଁ ଖାଦ୍ୟ ରୋଷେଇ କରିବାକୁ ଯାଉଛନ୍ତି, ସେଇ ଖାଦ୍ୟର ଗୋଟିଏ ମୁଠା ଗୋମାତାଙ୍କର ଉତ୍ସର୍ଗୀକୃତ କରି, ମୋ ଗୋମାତା, ମୋ ଗୋମାତା ମୋ ଭୋଜନକୁ ଗ୍ରହଣ କରନ୍ତୁ କହି ସେଇ ଡବାରେ ଗୋଟିଏ ମୁଠା ଚାଉଳ ପକାଇବେ।
ମୋ ଗୋମାତା କହି ଗୋଟିଏ ମୁଠା ଚାଉଳ ସେ ଡବାରେ ପକାଇବେ। ଏହିଭଳି ଭାବରେ ଯେତେବେଳେ ଡବାଟି ପୂର୍ଣ୍ଣ ହେଇଯିବ, ପ୍ରତ୍ୟେକ ଗାଁରେ ଆପଣମାନଙ୍କର ଗୋ ସେବକ ମାନେ ଅଛନ୍ତି, ସେମାନଙ୍କୁ ଆମେ ହସ୍ତାନ୍ତର କରିପାରିବା। ସେ ଯେଉଁ ଉପାୟରେ ହଉ, ଆମେ ଗୋମାତାକୁ କେବେ ହେଲେ ଆମର ନିଜର ଅଇଁଠା ଦ୍ରବ୍ୟ ଦେବା ନାହିଁ। ଆମ ଖାଇବାର ପ୍ରଥମ ଭୋଗ ରୂପେ ବା ଆମ ଖାଇବାର ପ୍ରଥମ ପ୍ରସାଦ ରୂପେ ବା ଆମ ଖାଇବାର ପ୍ରଥମ କୈବଲ୍ୟ ରୂପେ ଆମେ ଗୋମାତାଙ୍କୁ ସମର୍ପଣ କରି ଆମର ଖାଦ୍ୟକୁ ଭୋଜନ କରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନଙ୍କର ଖାଦ୍ୟ ହେଉଛି ପ୍ରଥମ। ତେଣୁ ଖାଦ୍ୟର ପ୍ରଥମ ଭାଗ ଆମେ ତ ରୋଷେଇ କରିବାକୁ ଦେଇପାରିବା ନାହିଁ। ତେଣୁ ଗୋଟିଏ ଡବାଟିଏ ରଖିଥିବା, ଯଦି ସାମର୍ଥ୍ୟ ହେବ ତାହେଲେ ସେ ଡବାରେ ଗୋଟେ ଷ୍ଟିକର ମାରିଦେବା, ମୋ ଗୋମାତା। ତେଣୁ ମୋ ଗୋମାତା କହି ମୁଣ୍ଡରେ ଲଗାଇ ଆପଣଙ୍କର ଇଷ୍ଟକୁ ସ୍ମରଣ କରି ସେ ମୁଠାଏ ଚାଉଳ ସେ ଡବାରେ ରଖିବେ। ଏହା ହିଁ ଶ୍ରୀମଦ୍ ଭାଗବତ କଥାମୃତ ଜ୍ଞାନ ଯଜ୍ଞ ଦ୍ୱାରା ଆବିର୍ଭୂତ ହେଇଥିବା ଶ୍ରୀ ଜଗନ୍ନାଥ ଗୋ ସେବା ସମିତି ତରଫରୁ ଆପଣମାନଙ୍କୁ ନିବେଦନ। ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋପାଳ। ଆପଣଙ୍କର ସମସ୍ତ ଦୁଃଖ ହରଣ କରନ୍ତୁ। ସର୍ବଦେବ ପୂଜ୍ୟମୟୀ ଗୋମାତାଙ୍କର ମଙ୍ଗଳ ହେଉ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏ ଭବସାଗରରୁ ପାରି ହୁଅନ୍ତୁ। ଧର୍ମର ଜୟ ହେଉ, ଧର୍ମର ଜୟ ହେଉ, ଧର୍ମର ଜୟ ହେଉ।